ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 12ରୁ ଉଡ଼ିବ ଝାରସୁଗୁଡ଼ା ମୁମ୍ବାଇ ବିମାନ, ଟିକେଟ ବୁକିଂ ଆରମ୍ଭ। ଆସନ୍ତା 12 ତାରିଖ ଠାରୁ ଝାରସୁଗୁଡ଼ା ମୁମ୍ବାଇ ମଧ୍ୟରେ ପୁଣି ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଏହି ସେକ୍ଟରରେ ସେବା ଯୋଗାଉଥିବା ସ୍ପାଇସ୍ ଜେଟ୍ ପକ୍ଷରୁ ଅଳ୍ପ ଦିନ ସେବା ଯୋଗାଇବା ପରେ ବନ୍ଦ କରିଦିଆଯାଇଥିଲା। ପରେ ସ୍ପାଇସ୍ ଜେଟ୍ର ସେବାକୁ ଡିଜିସିଏ ସଂକୁଚିତ କରିବା ପରେ ମୁମ୍ବାଇ ଝାରସୁଗୁଡ଼ା ମଧ୍ୟରେ ବିମାନ ସେବା ବନ୍ଦ ହୋଇଯାଇଥିଲା। ସ୍ପାଇସ୍ ଜେଟ୍ ପୁଣି ମୁମ୍ବାଇକୁ ବିମାନ ସେବା ଆରମ୍ଭ କରିବାକୁ ଜଣାଯାଇଛି। ଆସନ୍ତା 12 ତାରିଖ ଦିନ ବିମାନ ମୁମ୍ବାଇରୁ ଅପରାହ୍ନ 2ଟାରେ ଉଡ଼ାଣ କରି ଝାରସୁଗୁଡ଼ାରେ 4ଟା 5ରେ ପହଞ୍ଚିବ। ପୁଣି 4ଟା 40ରେ ଝାରସୁଗୁଡ଼ାରୁ ଉଡ଼ାଣ କରି 7ଟାରେ ମୁମ୍ବାଇରେ ପହଞ୍ଚିବ। ହାଇଦ୍ରାବାଦକୁ ମଧ୍ୟ ଆସନ୍ତା 20 ତାରିଖ ଠାରୁ ସ୍ପାଇସ୍ ଜେଟ୍ ପୁଣି ବିମାନ ସେବା ଆରମ୍ଭ କରିବ ବୋଲି ପୂର୍ବରୁ ସୂଚନା ଦେଇଛି। ନମ୍ବର 2, 28ରୁ ଖଣ୍ଡଗିରି ମେଳା, 30ରୁ ଯାତ୍ରା ମହାକୁମ୍ଭ। 2 ବର୍ଷର ନୀରବତା ପରେ ପୁଣି ଥରେ ଆଲୋକିତ ହେବ ଖଣ୍ଡଗିରିର ଯାତ୍ରା ପେଣ୍ଡାଲ, ଆଉ ଗୁଞ୍ଜରିତ ହେବ ଗୁରୁଗମ୍ଭୀର ଡାଇଲଗ। ସଙ୍ଗୀତ ମୂର୍ଚ୍ଛନାରେ ଆଚ୍ଛାଦିତ ହେବ ଖଣ୍ଡଗିରିର ପାଦଦେଶ। ରଙ୍ଗୀନ ଆଲୋକରେ ଆଚ୍ଛାଦିତ ହେବ ଖଣ୍ଡଗିରି ଗୁମ୍ଫା। କୋଭିଡ ଗାଇଡଲାଇନ ଚଳିତ ବର୍ଷ ହେବ ଯାତ୍ରା ମହାକୁମ୍ଭ। ଖଣ୍ଡଗିରି ମେଳା ଜାନୁଆରୀ 28 ତାରିଖରୁ ଆରମ୍ଭ ହେଉଥିବା ବେଳେ ଯାତ୍ରା 30 ତାରିଖରୁ ଆରମ୍ଭ ହେବ। ଶନିବାର ବସିଥିବା ଭୁବନେଶ୍ୱର ମହାନଗର ନିଗମ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ନମ୍ବର 3, ଥରାଉଛି ଶୀତ, ରାଜଧାନୀ ସ୍ଥିତି ଗମ୍ଭୀର। ରାଜଧାନୀ ଦିଲ୍ଲୀରେ ଶୀତ ଲହରୀ ଜାରି ରହିଛି। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 2.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଲଗାତାର ଥଣ୍ଡା ସହର ଭାବେ ରହିଆସିଥିବା ଦିଲ୍ଲୀରେ ଏବେ 5 ଡିଗ୍ରୀ ତଳକୁ ଆଭରେଜ ରହୁଛି। ଚଳିତ ଶୀତ ସିଜିନରେ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ଅତି ନିମ୍ନ ସ୍ତରରେ ପହଞ୍ଚିଛି। ଅତ୍ୟଧିକ ଥଣ୍ଡାରେ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେତେକ ଅଞ୍ଚଳରେ ତୁଷାରପାତ ଜାରି ରହିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ସକାଳ ବେଳା ରାସ୍ତାଘାଟ ଅନ୍ଧାର ହୋଇଯାଉଛି। ପ୍ରାୟ 50 ମିଟର ଯାଏ କିଛି ଦିଶୁନି। ପ୍ରବଳ କୁହୁଡ଼ି ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଉଛି। ନମ୍ବର 4, ସ୍କୁଲ ଆସୁନାହାନ୍ତି 96 ଶିକ୍ଷକ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶିକ୍ଷକ ଭାବେ ନିଯୁକ୍ତି ପାଇ ବି ଦୀର୍ଘ ଦିନ ହେଲା ସ୍କୁଲ ମାଟି ମାଡ଼ି ନାହାନ୍ତି। ଏପରି ଶିକ୍ଷକଙ୍କୁ ଟାର୍ଗେଟ କରିଛି ଶିକ୍ଷା ବିଭାଗ। ଏଯାବତ୍ ପ୍ରାୟ 40 ଜଣ ଶିକ୍ଷକ ନିଲମ୍ବିତ ହୋଇସାରିଥିବା ବେଳେ ଆଉ 96 ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରିଛି ଶିକ୍ଷା ବିଭାଗ। ସେମାନଙ୍କ ପତ୍ତା ମିଳୁନଥିବା ବେଳେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 5, ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିଲା ବିମାନ। ଭୁବନେଶ୍ୱରରୁ ରାଉରକେଲାକୁ ଆରମ୍ଭ ହୋଇଛି ବିମାନ ସେବା। ଭୁବନେଶ୍ୱରରୁ ରାଉରକେଲାକୁ ଶନିବାର ଆଲାଏନ୍ସ ଏୟାର ବିମାନ ଉଡ଼ିଛି। ଏହି ବିମାନ ସେବାକୁ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦିଲ୍ଲୀରୁ ସେ ଭିସିରେ ଉଦ୍ଘାଟନ କରିଛନ୍ତି। ବିମାନକୁ ଫ୍ଲାଗ ଅଫ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲାଏନ୍ସ ଏୟାର ପକ୍ଷରୁ ଏହି ବିମାନ ସେବା ଆରମ୍ଭ ହୋଇଛି। ଆଲାଏନ୍ସ ଏୟାର ଦ୍ୱାରା ଚଳାଚଳ କରିବାକୁ ଥିବା ଏହି ବିମାନରେ ଏକକାଳୀନ 72 ଜଣ ଯାତ୍ରୀ ଯାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ଉପସ୍ଥିତ ରହି ଭୁବନେଶ୍ୱର ରାଉରକେଲା ବିମାନ ଉଡ଼ାଣର ଫ୍ଲାଗ ଅଫ୍ କରିଛନ୍ତି। ନମ୍ବର 6, 2024 ଅକ୍ଟୋବର ପୂର୍ବରୁ ତାଳଚେର ସାର କାରଖାନା କାମ ଶେଷ ହେବ। ୟୁରିଆ ଉତ୍ପାଦନରେ ଦେଶ ହେବ ଆତ୍ମନିର୍ଭର। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ସହ ଅନୁଗୁଳ ଜିଲ୍ଲା ଗସ୍ତ କରି ତାଳଚେର ସାର କାରଖାନା ପରିଦର୍ଶନ କରିବା ସହ ପ୍ଲାଣ୍ଟର ଅଗ୍ରଗତି କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି। ଭାରତର ପ୍ରଥମ କୋଇଲା ଗ୍ୟାସିଫିକେସନ ଆଧାରିତ ତାଳଚେର ସାର କାରଖାନା ୟୁରିଆ ଓ ସାର ଉତ୍ପାଦନରେ ଭାରତକୁ ଆତ୍ମନିର୍ଭର କରିବ ବୋଲି ଶ୍ରୀ ପ୍ରଧାନ ସମୀକ୍ଷା କରିବା ପରେ କହିଛନ୍ତି। ସେହିପରି 2024 ଅକ୍ଟୋବର ମାସ ପୂର୍ବରୁ ତାଳଚେର ଫର୍ଟିଲାଇଜର ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଶେଷ ହେବ ଓ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରାଯିବ ବୋଲି ଶ୍ରୀ ମାଣ୍ଡଭୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ନମ୍ବର 7, ଦୁର୍ନୀତି ଅଭିଯୋଗ ପରେ ଇସ୍ତଫା ଦେଲେ ମନ୍ତ୍ରୀ ବଲବୀର ସିଂହଙ୍କୁ ମିଳିଲା ସ୍ୱାସ୍ଥ୍ୟ ବିଭାଗ। ଦୁର୍ନୀତି ଅଭିଯୋଗରେ ଫସିଥିବା ପଞ୍ଜାବର ଉଦ୍ୟାନ କୃଷି ବିଭାଗର ମନ୍ତ୍ରୀ ଫୌଜା ସିଂହ ସରାରୀ ନିଜ ପଦରୁ ଶନିବାର ଇସ୍ତଫା ଦେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂହଙ୍କୁ ନିଜର ଇସ୍ତଫା ପତ୍ର ପଠାଇଥିବା ବେଳେ ଏହାକୁ ସେ ଗ୍ରହଣ କରିନେଇଛନ୍ତି। ଚେତନ ସିଂହଙ୍କୁ ଡିଫେନ୍ସ ସର୍ଭିସ, ଫୁଡ ପ୍ରୋସେସିଂ, ଉଦ୍ୟାନ କୃଷି ଓ ସ୍ୱାଧୀନତା ସଂଗ୍ରାମୀ ବିଭାଗ ମିଳିଛି। ଗୁରମିତ ସିଂହ ହାୟର ଜଳ ଭିତ୍ତିଭୂମି, ମାଇନ୍ସ, ଜିଓଲୋଜି, ବିଜ୍ଞାନ ଓ ପରିବେଶ ବିଭାଗ ସହ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି। ବୈଷୟିକ ଶିକ୍ଷା ମନ୍ତ୍ରୀ ପଦ ହରଜୋତ ସିଂହଙ୍କୁ ମିଳିଛି। ନମ୍ବର 8, ଆମେରିକା ସ୍ତବ୍ଧ, ନିଜ ଶିକ୍ଷୟିତ୍ରୀଙ୍କୁ ଗୁଳି ମାରିଲା 6 ବର୍ଷର ଛାତ୍ର। ଆମେରିକାର ବନ୍ଧୁକ ସଂସ୍କୃତି ଦିନକୁ ଦିନ ସାଧାରଣ ଲୋକଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଲାଣି। ଏପରିକି ଛୋଟ ପିଲାମାନେ ବି ବନ୍ଧୁକ ଧରି ବୁଲିବା ଆରମ୍ଭ କରିଦେଇଛନ୍ତି। ଶୁକ୍ରବାର ଅପରାହ୍ନରେ ଆମେରିକାର ପୂର୍ବ ରାଜ୍ୟ ଭର୍ଜିନିଆର ରିଚନେକ୍ ଏଲିମେଣ୍ଟାରୀ ସ୍କୁଲରେ ଜଣେ 6 ବର୍ଷର ବାଳକ ଗୁଳି ଚଳାଇ ନିଜ ଶିକ୍ଷୟିତ୍ରୀଙ୍କୁ ଗୁରୁତର ଆହତ କରିଛି। ତେବେ ଏହି ଘଟଣାରେ କୌଣସି ଛାତ୍ର ଆହତ ହୋଇନାହାନ୍ତି। ବାଳକଟି ଶିକ୍ଷୟିତ୍ରୀଙ୍କ ଛାତିରେ ଗୁଳି ମାରିଥିବାରୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ନମ୍ବର 9, ଶକ୍ତିଶାଳୀ କ୍ଷେପଣାସ୍ତ୍ରର ମରାମତି ପାଇଁ ଚୀନକୁ ପଠାଇଲା ତାଇୱାନ, ଆରମ୍ଭ ହେଲା ବିବାଦ। ତାଇୱାନ ଏବଂ ଚୀନ ମଧ୍ୟରେ ତିକ୍ତତା ଦୀର୍ଘଦିନ ଧରି ଚାଲି ଆସୁଛି। ଚୀନ ତାଇୱାନକୁ କାବୁ କରିବାକୁ ଚାହୁଁଛି ବୋଲି ସମଗ୍ର ବିଶ୍ୱ ଜାଣିଛି। ଗତବର୍ଷ ଅଗଷ୍ଟରେ ଆମେରିକାର ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଆମେରିକା, ଚୀନ ଏବଂ ତାଇୱାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ଏହି ସମୟରେ ରିପୋର୍ଟରେ ଦର୍ଶାଯାଇଛି ଯେ ତାଇୱାନ ଏହାର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ରର ଏକ ଅଂଶ ମରାମତି ପାଇଁ ଚୀନକୁ ପଠାଇଛି। ତାଇୱାନର କ୍ଷେପଣାସ୍ତ୍ର ଚିଉଙ୍ଗ ପେଙ୍ଗ 3ର ମରାମତି ପାଇଁ ଚୀନକୁ ପଠାଯାଇଛି। ନମ୍ବର 10, ପୃଥିବୀର ନିକଟତର ହେବ 50,000 ବର୍ଷରେ ଥରେ ଦେଖାଯାଉଥିବା ଧୂମକେତୁ। ପ୍ରାୟ 50,000 ବର୍ଷରେ ଥରେ ପୃଥିବୀର ନିକଟବର୍ତ୍ତୀ ହେଉଥିବା ଏହି ଅତି ବିରଳ ଧୂମକେତୁ ଆଗାମୀ କିଛି ସପ୍ତାହ ମଧ୍ୟରେ ଦୃଶ୍ୟମାନ ହେବ। ଏହି ଧୂମକେତୁର ନାଁ ହେଉଛି C 2022 E3 ZTF। ଚଳିତ ମାସ 12 ତାରିଖରେ ଏହା ସୂର୍ଯ୍ୟର ନିକଟବର୍ତ୍ତୀ ହେବ ଓ ଫେବୃଆରୀ 1 ବେଳକୁ ପୃଥିବୀ ନିକଟ ଦେଇ ଗତି କରିବ। ଏହାକୁ ଦୂରବୀକ୍ଷଣ ଯନ୍ତ୍ର କିମ୍ବା ଆକାଶ ନିର୍ମଳ ଥିଲେ ଖାଲି ଆଖିରେ ଦେଖି ହେବ। ଏହି ବିରଳ ଧୂମକେତୁକୁ ଗତ ବର୍ଷ ମାର୍ଚ୍ଚ ମାସରେ ହିଁ ଆବିଷ୍କାର କରାଯାଇଥିଲା। ଆମେରିକାର ZTF observatory ପକ୍ଷରୁ ଏହାର ଆବିଷ୍କାର କରାଯାଇଥିଲା। ଏହି କାରଣରୁ ଏହି ଧୂମକେତୁର ନାଁ C 2022 E3 ରଖାଯାଇଛି। ଗତ ବର୍ଷ ମାର୍ଚ୍ଚ ମାସରେ ଏହା ବୃହସ୍ପତି ଅତିକ୍ରମ କରୁଥିବା ବେଳେ ଦେଖାଯାଇଥିଲା। ନମ୍ବର 11, 2024 ଜାନୁଆରୀ 14ରେ ରାମ ମନ୍ଦିରରେ ସ୍ଥାପନ ହେବ ରାମଙ୍କ ମୂର୍ତ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆସନ୍ତା ବର୍ଷ ଜାନୁଆରୀ 1 ତାରିଖ ସୁଦ୍ଧା ଶେଷ ହେବ। ତ୍ରିପୁରାରେ ଗୃହମନ୍ତ୍ରୀ ଅମିତ ଶାହା ଏହି ସୂଚନା ଦେବା ପରେ ରାମ ମନ୍ଦିର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ଆଉ ଏକ ବଡ଼ ଘୋଷଣା କରିଛନ୍ତି। 2024 ଜାନୁଆରୀ 14ରେ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ସ୍ଥାପନ ହେବ। ସେ କହିଛନ୍ତି, ମନ୍ଦିରରେ ବାଳ ରୂପରେ ଭଗବାନ ରାମ ପୂଜା ପାଇବେ। ତେବେ ଶ୍ରୀରାମଙ୍କ ପ୍ରକୃତ ରୂପ ଏବଂ ମୁଖମଣ୍ଡଳ ଆଦି କିଭଳି ରହିବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନଥିବା ସେ କହିଛନ୍ତି। ରାମ ମନ୍ଦିର ପାଇଁ ବିଶାଳ ଉତ୍ସବ 2023 ଡିସେମ୍ବରରୁ ଆରମ୍ଭ ହେବ ଏବଂ 2024 ଜାନୁଆରୀ 14 ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ତାହା ଚାଲିବ। ନମ୍ବର 12, ରବିବାର ରାତିରେ ଆକାଶରୁ ଖସିବ ନାସାର 38 ବର୍ଷ ପୁରାତନ ସାଟେଲାଇଟ୍। ଚଳିତ ସପ୍ତାହାନ୍ତରେ ଆକାଶରୁ ତାର ଗୋଟିଏ 38 ବର୍ଷର ପୁରୁଣା ସାଟେଲାଇଟ୍ ଖସିବ ବୋଲି ଶୁକ୍ରବାର ଦିନ ନାସା କହିଛି। କିନ୍ତୁ ଉକ୍ତ ସାଟେଲାଇଟ୍ ବା କୃତ୍ରିମ ଉପଗ୍ରହର ଭଗ୍ନାଂଶ କାହାରି ଉପରେ ପଡ଼ିବାର ଆଶଙ୍କା ଖୁବ୍ କମ୍। ପୃଥିବୀର ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିବା ପରେ 2450 କିଲୋଗ୍ରାମ ବିଶିଷ୍ଟ ଏହି ସାଟେଲାଇଟ୍ ବାୟୁ ସହିତ ଘର୍ଷଣ ଯୋଗୁଁ ପୋଡ଼ିଯିବ। କିନ୍ତୁ ଏହାର କିଛି ଅଂଶ ନ ପଡ଼ି ଭୂପୃଷ୍ଠରେ ପଡ଼ିବ ବୋଲି ନାସା କହିଛି। ନମ୍ବର 13, ଭାରତ ବିଶ୍ୱର ତୃତୀୟ ବୃହତ ଗାଡ଼ି ବଜାର। ବିଶ୍ୱର ତୃତୀୟ ବୃହତ ଗାଡ଼ି ବଜାର ଭାବେ ଭାରତ ଉଭା ହୋଇଛି। ଜାପାନକୁ ଏହା ତୃତୀୟ ସ୍ଥାନରୁ ପଦଚ୍ୟୁତ କରିଛି। 2022ରେ ଭାରତରେ 44,40,000ରୁ ଅଧିକ ନୂଆ ଗାଡ଼ି ଗ୍ରାହକଙ୍କୁ ହସ୍ତାନ୍ତର ହୋଇଛି। ଏହି ସମୟରେ ଜାପାନରେ ଭାରତଠାରୁ କମ୍ 42 ଲକ୍ଷ ଗାଡ଼ି ବିକ୍ରି ହୋଇଛି। ଭାରତୀୟ ଅଟୋମୋବାଇଲ ନିର୍ମାତା ସଂଘ ଜାରି କରିଥିବା ରିପୋର୍ଟ ଆଧାରରେ ଏହା କୁହାଯାଉଛି। ଏଥିରେ ଚଳିତ ବର୍ଷ ଜାନୁଆରୀରୁ ମାର୍ଚ୍ଚରେ ବିକ୍ରି ହେବାକୁ ଥିବା ଗାଡ଼ି ତଥ୍ୟ ସାମିଲ କରାଯାଇ ନାହିଁ। ତେଣୁ ଚଳିତ ବର୍ଷ ମାର୍ଚ୍ଚରେ 2022-23 ଆର୍ଥିକ ବର୍ଷ ଶେଷ ବେଳକୁ ଜାପାନଠାରୁ ଭାରତ ବହୁ ଆଗରେ ରହିବ ବୋଲି ନିକେଇ ଏସିଆ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 14, ମୁମ୍ବାଇରେ ଋଷଭ ପନ୍ତଙ୍କ ଅସ୍ତ୍ରୋପଚାର ସଫଳ। ଟିମ୍ ଇଣ୍ଡିଆର ୱିକେଟ କିପର ତଥା ବ୍ୟାଟ୍ସମ୍ୟାନ ଋଷଭ ପନ୍ତଙ୍କ ମୁମ୍ବାଇର କୋକିଳାବେନ ହସ୍ପିଟାଲରେ ସଫଳ ଅସ୍ତ୍ରୋପଚାର ହୋଇଛି। ଗତ 6 ତାରିଖରେ ଡକ୍ଟର ପଦ୍ରୱାଲା ଏବଂ ତାଙ୍କ ଟିମ୍ଙ୍କ ଦ୍ୱାରା ଏହି ଅସ୍ତ୍ରୋପଚାର କରାଯାଇଛି। ଏବେ ହସ୍ପିଟାଲରେ ସେ ଆହୁରି 3-4 ଦିନ ଡାକ୍ତରଙ୍କ ଅବଜରଭେସନରେ ରହିବେ। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଭଲ ସୁଧାର ଆସୁଥିବା ଡାକ୍ତର କହିଛନ୍ତି। ନମ୍ବର 15, ଟେନିସରୁ ସନ୍ନ୍ୟାସ ନେବେ ସାନିଆ। ଭାରତୀୟ ଟେନିସ୍ ଷ୍ଟାର ପ୍ଲେୟର ସାନିଆ ମିର୍ଜା କଲେ ବଡ଼ ଘୋଷଣା। ନିଜ ଫ୍ୟାନମାନଙ୍କୁ ଦେଲେ ଝଟକା। ଟେନିସରୁ ସନ୍ନ୍ୟାସ ନେବାକୁ ଘୋଷଣା କଲେ ସାନିଆ ମିର୍ଜା। 6 ଥର ଗ୍ରାଣ୍ଡ ସ୍ଲାମ୍ ଜିତିଥିବା ସାନିଆ ଆସନ୍ତା ଫେବୃଆରୀ 19 ତାରିଖରେ ନିଜ ଶେଷ ମ୍ୟାଚ୍ ଖେଳିବେ। ଏ ନେଇ ସେ ଖୋଦ୍ ସୂଚନା ଦେଇଛନ୍ତି। ପାକିସ୍ତାନୀ କ୍ରିକେଟର ଖେଳାଳି ସୋଏବ ମଲିକଙ୍କ ଠାରୁ ଛାଡ଼ପତ୍ର ନେବା ଚର୍ଚ୍ଚା ଭିତରେ ଫ୍ୟାନମାନଙ୍କୁ ସନ୍ନ୍ୟାସ ନେବା ଖବର ଦେଇ ସାନିଆ ଚକିତ କରିଦେଇଛନ୍ତି। ଆଣ୍ଠୁରେ ସମସ୍ୟା ଯୋଗୁଁ ସେ ଆଉ ଖେଳିବେ ନାହିଁ, ବରଂ ଖେଳରୁ ପୁରା ସନ୍ନ୍ୟାସ ନେବେ ବୋଲି ଘୋଷଣା କରିଛନ୍ତି। ତେବେ ଫେବୃଆରୀ 19ରେ ଦୁବାଇରେ ଅନୁଷ୍ଠିତ ହେବାକୁ ଯାଉଥିବା WTA 1000 ଇଭେଣ୍ଟରେ ଶେଷ ଥର ପାଇଁ ଖେଳିବେ ବୋଲି ସାନିଆ କହିଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।